ବାପା ମା କଷ୍ଟ କରି ଝିଅକୁ ପାଠ ପଢ଼ାଇ ନର୍ସ କରିଥିଲେ। ହେଲେ ସେଇ ନର୍ସ ବିଦ୍ୟାକୁ ବ୍ୟବହାର କରି ଜନ୍ମ କଲା ବାପା ମାଙ୍କୁ ମାରିଦେଲା ଝିଅ। ପ୍ରେମ ପାଖରେ ତୁଚ୍ଛ ହୋଇଗଲେ ଜନ୍ମଦାତା ଓ ଜନ୍ମଦାତ୍ରୀ। ଛି ଛାକର କରୁଛି ସାରା ଦେଶ। ଲୋକେ କହୁଛନ୍ତି, ଏମିତି ଝିଅକୁ ଏନ୍ତୁଡ଼ି ଶାଳରୁ ତଣ୍ଟି ଚିପି ମାରିଦେବାର ଥିଲା। ଏ ପୁରା କାହାଣୀର ସମୁଦାୟ ତିନି ଜଣ ଚରିତ୍ର। ନାକାଲି ଦଶରଥ, ବୟସ 59, ପେଶାରେ ଚାଷୀ। ଲକ୍ଷ୍ମୀ, ବୟସ 54, ନାକାଲି ଦଶରଥଙ୍କ ପତ୍ନୀ। ଆଉ ବି ସୁରେଖା, ବୟସ 25, ପେଶାରେ ମେଡିକାଲ ନର୍ସ। ଇଏ ହେଲେ ଦଶରଥ ଓ ଲକ୍ଷ୍ମୀଙ୍କ ଝିଅ। ଏ ସମସ୍ତଙ୍କ ଘର ତେଲେଙ୍ଗାନା ରାଜ୍ୟରେ। ହଠାତ୍ ବି ସୁରେଖା ଧରୁର ପୋଲିସ ସହିତ ଏମିତି ମାସ୍କ ପିନ୍ଧା ଅବସ୍ଥାରେ ଦେଖାଦେଲା। ଅତି ନିରୀହ ଦିଶୁଥିବା ସୁରେଖାକୁ ମିଡିଆ କ୍ୟାମେରା ଆଗରେ ଠିଆ କରି ପୋଲିସ ବଖାଣିଲା ତାର ଭୟଙ୍କର କାରନାମା। ଏ ସମ୍ପର୍କରେ ସୂଚନା ଦେଇ ଧରୁର ପୋଲିସ ଏସ୍ପି କହିଛନ୍ତି, ମାତ୍ର ଗୋଟିଏ ଦିନରେ ହିଁ ଏହି ଭୟଙ୍କର ମର୍ଡର କେସ୍ର ଖୁଲାସା ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ ସୋସିଆଲ ମିଡିଆ ଇନଷ୍ଟାଗ୍ରାମ ହିଁ ଏହି ହତ୍ୟା ମାମଲାର ମୂଳ। ଅଭିଯୁକ୍ତ ବି ସୁରେଖା ଇନଷ୍ଟାଗ୍ରାମରେ ଭେଟିଥିବା ଜଣେ ଯୁବକର ପ୍ରେମରେ ଏମିତି ପାଗଳ ହୋଇଗଲା ଯେ ତାକୁ ବାହା ନହେଲେ ରହିପାରିବ ନାହିଁ ବୋଲି ଭାବିଥିଲା। କିନ୍ତୁ ଏଥିରେ ବାଧା ସାଜିଥିଲେ ତା ବାପା ମା। ବାହାଘର ପାଇଁ ମନା କରିବାରୁ ନିଜ ଜନ୍ମ କଲା ବାପା ମାଙ୍କୁ ବି ବାଟରୁ ହଟାଇ ଦେବାକୁ ସ୍ଥିର କରିଥିଲା ବି ସୁରେଖା। ଜାନୁଆରୀ 24 ତାରିଖ ରାତି ନର୍ସ ଚାକିରି କରିଥିବା ବି ସୁରେଖା ତା ମେଡିକାଲରୁ କିଛି ବିଷାକ୍ତ ଇଞ୍ଜେକ୍ସନ ଚୋରି କରି ଆଣିଥିଲା। କ୍ରୋନିକ୍ ପେନ୍ ଆକ୍ରାନ୍ତ ମାଙ୍କୁ ଫୋଡ଼ିଥିଲା ସେଇଥିରୁ ଗୋଟିଏ, ଆଉ କହିଥିଲା ଏଇ ଇଞ୍ଜେକ୍ସନ ନେଲେ କଷ୍ଟ କମିଯିବ। ଏହାର କିଛି ସମୟ ପରେ ଘରକୁ ଫେରିଥିଲେ ତା ବାପା। ବାପାଙ୍କୁ ମଧ୍ୟ ବୁଝାଇ ସୁଝାଇ ସେହି ଇଞ୍ଜେକ୍ସନ ଗୋଟିଏ ଫୋଡ଼ିଲା। ସେହି ବିଷାକ୍ତ ଇଞ୍ଜେକ୍ସନ ଦ୍ୱାରା ଉଭୟ ବାପା ମା ଶୋଇଥିବା ଅବସ୍ଥାରେ ହିଁ ମୃତ୍ୟୁବରଣ କରିଥିଲେ। ରାତି ପାହିଲା, ସକାଳ ହେଲା। ସୁରେଖାର ଘର ଆଗରେ ଧୀରେ ଧୀରେ ଲୋକ ବଢ଼ିଲେ। ସୁରେଖା ମିଛରେ ସକାଳୁ କାନ୍ଦ ବୋବାଳି ଆରମ୍ଭ କରିଦେଲା। ସମସ୍ତଙ୍କୁ କହିଲା, ରାତି ପାହିଲା ବେଳକୁ ଜାଣିଲା ଯେ ତା ବାପା ମା ଆଉ ଉଠୁନାହାନ୍ତି। ସାହି ପଡ଼ିଶା ତ ଜାଣିପାରିଲେନି, କିନ୍ତୁ ସୁରେଖା କଥା ଶୁଣି ତା ଭାଇଙ୍କ ମୁଣ୍ଡରେ ସନ୍ଦେହ ପଶିଲା। ସେ ସଙ୍ଗେ ସଙ୍ଗେ ବାପା ମାଙ୍କୁ ଡାକ୍ତରଖାନାରେ ପହଞ୍ଚାଇ ଦେଲେ। ପୋଷ୍ଟମର୍ଟମ ରିପୋର୍ଟ ସ୍ପଷ୍ଟ କରିଦେଲା ଯେ ବାପା ମାଙ୍କୁ ବିଷାକ୍ତ ଇଞ୍ଜେକ୍ସନ ଦେଇ ହତ୍ୟା କରାଯାଇଛି। ପ୍ରଥମେ ପ୍ରଥମେ ସମସ୍ତେ ଭାବୁଥିଲେ ବୋଧହୁଏ ଧାର କରଜ ପାଇଁ ଏ ବୁଢ଼ାବୁଢ଼ୀ ହଳକ ନିଜର ଜୀବନ ନେଇଯାଇଛନ୍ତି। କିନ୍ତୁ ସୁରେଖାକୁ ପୋଲିସ ଅଟକ ରଖି ପଚରାଉଚରା କରିବା ପରେ ସେ ମାତ୍ର ଅଳ୍ପ ସମୟ ଭିତରେ ସବୁକିଛି ମାନିଯାଇଥିଲା। ମାନିଯାଇଥିଲା ଯେ ବିଷାକ୍ତ ଇଞ୍ଜେକ୍ସନ ଦେଇ ସେ ନିଜ ବାପା ମାଙ୍କୁ ହିଁ ହତ୍ୟା କରିଛି। Bureau report, Odisha reporter.